ଗଡ଼ସ୍ଥିତ କନ୍ତଯୋଡ଼ି ସାହିରେ ଥିବା ଇଣ୍ଡୋ ଇଂରାଜୀ ବିଦ୍ୟାଳୟର 21ତମ ବାର୍ଷିକ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ପ୍ରିନ୍ସିପାଲ ସଂଘମିତ୍ରା ମିଶ୍ରଙ୍କ ତତ୍ତ୍ୱାବଧାନରେ ହୋଇଥିବା ବେଳେ ଏଥିରେ ମୁଖ୍ୟ ଅତିଥି ଭାବେ ବଣାଇ ରେଞ୍ଜର ଦେବାଶିଷ ନାୟକ, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ରିଜର୍ଭ ବ୍ୟାଙ୍କ କର୍ମଚାରୀ ଅର୍ଜୁନ ମୋହନ କିଷାନ ଯୋଗଦେଇ କ୍ରୀଡ଼ା ପତାକା ଓ କ୍ରୀଡ଼ା ଜ୍ୟୋତି ଦୀପକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ମୁଖ୍ୟ ଅତିଥି ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ ଯେ ଛାତ୍ରଛାତ୍ରୀଙ୍କ ପାଇଁ ବର୍ତ୍ତମାନ ଯୁଗରେ ଶିକ୍ଷାବୃତ୍ତି ସହିତ ଶରୀର ସୁସ୍ଥ ରଖିବା ପାଇଁ ପ୍ରତିଦିନ ନିଜ ଶରୀରକୁ ଖେଳକୁଦର ଆବଶ୍ୟକତା ଦରକାର ବୋଲି କହିଛନ୍ତି। ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ପ୍ରକାର ଖେଳକୁଦ ଅଂଶଗ୍ରହଣ କରିଥିବା କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ ଓ ଟ୍ରଫି ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାଳୟର ଶିକ୍ଷକ ଗିରିଧାରୀ ସାହୁ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର କାଉନସିଲର ତଥା ଖେଳଗୁଡ଼ିକ ପରିଚାଳନା ଫିରୋଜ ଖାନ, ଆକାଶ ସାହୁ, ଶିକ୍ଷୟିତ୍ରୀ କିରଣବାଳା ଜେନା, ସଂଯୁକ୍ତା ନାୟକ, ଅନୁପମା ତ୍ରିପାଠୀ, ସଂଗୁପ୍ତା ପରୱିନ, ସୁଚିସ୍ମିତା ସାହୁ ପ୍ରମୁଖ ଉପସ୍ଥିତ ରହି ସହାୟତା କରିଥିଲେ।
Good morning. Myself Sanghamitra Mishra, Principal, Indo English School, Bonai. Today we are having 21st annual sports athlete meet in our school. And as a principal, I always believe that apart from academic, we should always focus on extracurricular activities. And for this, we are having lot of that. One of this is sports, another is cultural function. And every year we are having annual function also, like this, so on and science exhibition, so on and so forth. So today I will say that our students always learn through sports that we have to build a teamwork and coordinations, resilience, and this activity also help for the not only physical but mental strength. So wherever they go from the school, whatever platform they receive, it will be definitely helpful for them. Thank you.
ବଣାଇରୁ ହେମନ୍ତ ପାତ୍ରଙ୍କ ରିପୋର୍ଟ, A1 ଓଡ଼ିଶା।